ବେଦାହମେତಂ ପୁରୁଷଂ ମହାନ୍ତମ୍ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁବେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ହେ ପ୍ରଭୁ, ଜନ୍ମ ଜନ୍ମାନ୍ତରରୁ ଆପଣଙ୍କୁ ମୁଁ ଜାଣେ। ଭୌତିକ ଜଗତର ପ୍ରଭାବରେ ଆପଣଙ୍କୁ ଭୁଲି ଯାଇଥିଲେ ବି ଆପଣଙ୍କୁ ନ ଜାଣିବା ପର୍ଯ୍ୟନ୍ତ, ଆପଣଙ୍କର ସେଇ ଅମୂଲ୍ୟ ଆନନ୍ଦକୁ ନ ପାଇବା ପର୍ଯ୍ୟନ୍ତ ଏ ଜନ୍ମ ମରଣ ଚକ୍ରରେ ପଡ଼ିବାକୁ ମୁଁ ବାଧ୍ୟ। ସେ ଆଶୀର୍ବାଦ ଆପଣଙ୍କର ଯଥାରୀତି ଆମ ଉପରେ ହେଉ ଏବଂ ଆମେ ଏଇ ଜୀବନରେ ଆପଣଙ୍କର ଆଶୀର୍ବାଦକୁ ପାଇବାର, ଆପଣଙ୍କ ଆନନ୍ଦକୁ ଉପଲବ୍ଧି କରିବାରେ ସମର୍ଥ ହେଉ, ଏତିକି ପ୍ରାର୍ଥନା ନିବେଦନ ପ୍ରଭୁ ଆପଣଙ୍କ ଚରଣ ତଳେ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପୂର୍ବରୁ ଜାଣିଥିବା ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କ ଭିତରେ ଆମର ଆଜି ଆଲୋଚନା ଆମେ ଚିନ୍ତନ କରିବା। ମନୁଷ୍ୟ ଭିତରେ ବହୁତ ସୂକ୍ଷ୍ମ ଗୁଣ, ଭଲ ଗୁଣ ଗୁଡ଼ିକ ଅଛି। ଆମେ ତାକୁ କେମିତି ବାହାରକୁ ପ୍ରକାଶନ କରିବା? ବହୁ ଜିନିଷ ବାହାରକୁ ଦେଖାଯାଏନି, କିନ୍ତୁ ତା ଭିତରେ ଥାଏ। ଯଦି ଉପଯୁକ୍ତ ଭାବରେ ଅନ୍ୱେଷଣକାରୀ ହେବ, ସେ ତାକୁ ବାହାର କରି ଆଣିବ। ଦେଖନ୍ତୁ, ଜଣେ ଜଣେ ଲୋକଙ୍କ ପାଖରେ ବହୁତ ଖରାପ ଗୁଣ ଅଛି, କିଛି ଭଲ ଗୁଣ ଥାଏ ନା ନାହିଁ? ଆମେ ଭଲ ଗୁଣ ଯେତେ ମନେ ରଖିଥାଉ, ଖରାପ ଗୁଣ ମନେ ରଖୁଛୁ ନା? ଭଲ ଗୁଣ ମନେ ରଖିଥାଉ ନା ଖରାପ ଗୁଣ ମନେ ରଖିଥାଉ?
ଖରାପ ଗୁଣଟା।
ଖରାପ ଗୁଣ ମନେ ରଖିଥାଉ। ଆମେ 5 ଦିନ ପୂର୍ବରୁ କାହା ସହିତ ଦେଖା ହେଇଥିଲା ମନେ ନାହିଁ, କିନ୍ତୁ 5 ଦିନ ପୂର୍ବରୁ କିଏ କ'ଣ କହିଥିଲା ମୁଖସ୍ଥ କରି ବସିଛୁ। ଅଛି ନା ନାହିଁ?
ଆଜ୍ଞା।
5 ଦିନ କିଏ କ'ଣ କହିଥିଲା ମୁଖସ୍ଥ କରି ବସିଛୁ। ଏମିତି କହିଲା ମୁଁ ତା ଘରକୁ ଯିବି ଆଉ ମଲା ପର୍ଯ୍ୟନ୍ତ ତାକୁ ଆଉ ଚାବିନି। ହେଉଛି ନା ନାହିଁ ଆଜ୍ଞା?
ମାଇଣ୍ଡରେ ପ୍ରିଣ୍ଟ ହେଇଯାଇଛି ଆଉ।
ବାସ୍, ମନେ ରଖିଛୁ। ଯାହାକୁ ମନେ ରଖିବୁ ସେ ରହିବ ନା, ଆଉ ଯାହାକୁ ମନେ ଭୁଲିଯିବୁ କିଏ ରହିବ ଆମ ପାଖରେ? ଆପଣ ଜାଣିଛନ୍ତି, ସେଇ ଲୋକ ପାଖରେ ବହୁତ ଭଲ ଗୁଣ ଅଛି। ସେ କହିଲା କିନ୍ତୁ ତାପରେ ଭଲ ଗୁଣ ଅଛି, ଆମେ ଚେଷ୍ଟା କରିବା। ଶୁଣନ୍ତୁ, ବହୁତ କ୍ରୂର ପ୍ରକୃତିର ଲୋକ ପାଖରେ ମଧ୍ୟ ନିଜର ପିଲା ଛୁଆଙ୍କୁ ଖାଇବାର ଭଲ ଗୁଣ ଅଛି ନା ନାହିଁ? ଘର ଭାଙ୍ଗୁଥିବା ସ୍ତ୍ରୀ ଲୋକଟେ ପଚାରିବା, ଘର ଭାଙ୍ଗୁଥିବା ଗୋଟେ ଲୋକକୁ ପଚାରିବା, ଘରକୁ ନଷ୍ଟ କରି ପିତାମାତାଙ୍କୁ ମାନେ ଗାଳି ଦେଉଥିବା ଗୋଟେ ପୁଅକୁ ପଚାରିବା, ସେ ତା ପୁଅ ଝିଅକୁ ଭଲ ପାଏ ନା ନାହିଁ?
ନିଶ୍ଚିତ।
ଭଲ ପାଏ।
ଆଉ ନିଜ ପୁଅ ଝିଅକୁ ଭଲ ପାଇବା ଗୋଟେ ଖରାପ ଗୁଣ କି?
ଭଲ ପାଇବ।
ତାହେଲେ ତା ଭିତରେ ସେ ଭଲ ଗୁଣଟା ଅଛି ନା ନାହିଁ? ଆମେ ଭଲ ଗୁଣଟାକୁ ବଢ଼େଇଲେ ମନ୍ଦ ଗୁଣଟା କମିଯିବ ନା ନାହିଁ?
ନିଶ୍ଚିତ।
ଆଜ୍ଞା, ଆମେ କେଉଁ ଗୁଣଟା ବଢ଼ାନ୍ତି ବେଶୀ? ଯେତେବେଳେ ଯାଇ କୁହନ୍ତି, ଆଉ ତୋର ତ ଏଇ ଦୁର୍ଗୁଣ ଗଲାନି, ଖାଲି ସବୁବେଳେ ରାଗୁଛୁ, ଆଉ ସେ କହେ ମୋତେ ସେଇ ଗୁଣଟାକୁ ମନେ ପକାଉଛନ୍ତି। ଆଉ କ'ଣ ବୁଝୁଛନ୍ତି? କେବେ କହିଛୁ କି ଦେଖ ମା, ତୋ ଭିତରେ ବହୁତ ଭଲ ଗୁଣ ଅଛି, ତୁ ସିନା ରାଗୁଛୁ, କିନ୍ତୁ ଛୁଆକୁ ଯେତେବେଳେ ତୁ ଖାଇବାକୁ ଦେଉଛୁ ନା, ଦୁନିଆର କେଉଁ ମା ଏମିତି ଖାଇବାକୁ ଦେଉଥିବନି। ସେ କହିବ ଯାହା ହଉ ମୋତେ ଲୋକଟା ପ୍ରଶଂସା କଲେଣି, ସେଇ ଗୁଣଟା ବଢ଼େଇବି ନା ନାହିଁ? ଆଜ୍ଞା, ଯେ ଅନ୍ୱେଷଣ କରନ୍ତୁ, ଦେଖନ୍ତୁ, ଲୋକକୁ ପ୍ରଶଂସା କରନ୍ତୁ। ଶାସ୍ତ୍ର କହୁଛି ଲୋକକୁ ଜୟ କରିବାର ଗୋଟେ ସୁନ୍ଦର ବୁଦ୍ଧି ଅଛି, ଜାଣିଛନ୍ତି ନା? ସେ କହିଲେ ସତ୍ୟେନ ଆପଣ କରନ୍ତୁ, ଜିତମ କଦର୍ଯ୍ୟମ ଦାନେନ, ଯେ କୃପଣ ଲୋକ ତାକୁ ଦାନ ଦେଇକି ଜୟ କର। ପାରିବା?
ନା।
ଭାରି ଭାରି ସହଜ ଆଜ୍ଞା। ବହୁତ ଲୋକ ଦେଖିଛେ ନା, ସାଙ୍ଗରେ ଚା ପିଉଥିବେ, ପଛକୁ ପଛ ଧୀରେ ଧୀରେ ପିଉଥିବେ, କାରଣ ଶୀଘ୍ର ପିଇଦେଲେ ପଇସା ଦେବାକୁ ପଡ଼ିବ। ଆଜ୍ଞା, ଅଛନ୍ତି ନା ବହୁତ କୃପଣ ଏମିତି? ଆଜ୍ଞା, ସେ କୃପଣକୁ 10 ଥର, 15 ଥର, 20 ଥର ଚା ପିଇବାକୁ ଦିଅନ୍ତୁ। କାହିଁକି ଜାଣିଛନ୍ତି ନା? ସେ କେବେ ଭାବିବ ଏ ଲୋକଟା ପାଖରୁ କେତେ ଖାଇବି, ମୁଁ ତ ଟିକେ ଦେବା ଦରକାର। ତାହେଲେ ତା ଭିତରେ ଥିବା ଦାନ ଗୁଣଟାକୁ ଆପଣ ବଢ଼େଇ ଦେଲେ ନା ନାହିଁ? 20 ଥର ପରେ 21 ଥର ଯେତେବେଳେ ଦେଲା, ଆପଣ କ'ଣ କଲେ? 21 ଥର ଭିତରକୁ ତା ଭିତରେ ଥିବା ଦାନ ପ୍ରବୃତ୍ତିକୁ ଆପଣ କ'ଣ କଲେ?
ବଢ଼ାଇଲେ।
ପୁଣି ଜାଗ୍ରତ କରିଦେଲେ। ତାହେଲେ ଭଲ କଲେ ନା ମନ୍ଦ କଲେ?
ଭଲ କଲେ।
ଭଲ ହେଲା।
ଆରେ ଭାଇ, 100 ଟଙ୍କା ଖର୍ଚ୍ଚ ହଉ, କିନ୍ତୁ ବନ୍ଧୁଟା ତ ଭଲ ହେଇଗଲା। କ'ଣ ବୁଝୁଛନ୍ତି ତ? ସେ କହିଲା ସତ୍ୟନାଳିକବାଦିନମ, ଦୈନିକ ଯେ ମିଛ କହୁଛି ତାକୁ ସତ୍ୟ କହିକି ଜୟ କର। ଇଏ ଯେଉଁ ଚେଷ୍ଟା କଲେ ମଣିଷ ଭିତରେ ବହୁତ ଭଲ ଗୁଣ ଅଛି ଆଜ୍ଞା, ଆପଣ ପାରିବେ। ଆମେ ଆମ ପିଲାକୁ ସବୁବେଳେ କହିବା ତୋ ଦ୍ୱାରା ପାଠ ହେବନି, ପାଠ ପଢ଼ିବ ସିଏ? ଆଜ୍ଞା, କ'ଣ କୁହନ୍ତି ବାପା ମା ମାନେ? କୁହନ୍ତି ନା ରେ, ତୋ ଦ୍ୱାରା ପାଠ କିଛି ହେବନି। ସେ କହିବ ମୋ ଦ୍ୱାରା ପାଠ ହେବନି, ପାଠ କାହିଁ ପଢ଼ିବି, ମୁଁ ଗାଈ ଚରିବି। ତାକୁ କୁହନ୍ତୁ ତୋରି ଦ୍ୱାରା ପାଠ ହେବ, ତୋରି ଭଳିଆ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲା, 95 96 ରଖୁଛି, ତୁ କାହିଁ ପାରିବୁନି? ତା ଭିତରେ ସମ୍ଭାବନା ବଢ଼ିବ ନା ନାହିଁ? କିଏ କହିଲା ନିରାଶ ତାକୁ କରୁଛନ୍ତି? ଆପଣମାନେ କରୁଛନ୍ତି। ଏ ତୋ ଦ୍ୱାରା ଆଉ ପାଠ ହେବନି, ତୋ ଦ୍ୱାରା ଭଲ ମଣିଷ ହେବନି। ତୁ ନିଶ୍ଚିତ ହେବୁ। ତୋରି ଭଳିଆ ଖରାପ ପିଲାମାନେ ଭଲ ହେଇଛନ୍ତି, ତୋରି ଭଳିଆ ପାଠ ନ ପଢ଼ୁଥିବା ପିଲା କ୍ଲାସ୍ରେ ଫାଷ୍ଟ ହେଇଛନ୍ତି, ଦିନେ ଭଲ ବୈଜ୍ଞାନିକ ହେଇଛନ୍ତି, ଭଲ ଦାର୍ଶନିକ ହେଇଛନ୍ତି, ତୁ କାହିଁ ହେବୁନି? ପିଲା ଭିତରେ ସମ୍ଭାବନାକୁ ତିଆରି କରନ୍ତୁ, ବୁଝୁଛନ୍ତି? ଏଥିପାଇଁ ମୋର କହିବା କଥା ହେଉଛି, ସମାଜରେ ଦେଖାଯାଉଥିବା ବହୁତ କ୍ରୂର ଲୋକ ଅଛନ୍ତି।
ବହୁତ ଭୟଙ୍କର ଲୋକ, ତାଙ୍କ ହୃଦୟଟି ଭାରି କୋମଳ ଥାଏ, ସେ କୋମଳଟିକୁ ଆମେ ଲକ୍ଷ୍ୟ କରିନାହାନ୍ତି, ସେଥିପାଇଁ ତା ଭୟଙ୍କର ଜିନିଷକୁ ଦେଖିଛନ୍ତି। କ'ଣ ବୁଝୁଛନ୍ତି? ଆପଣଙ୍କୁ ମୁଁ ଗୋଟେ ବଡ଼ କଥା କହୁଛି। ଆପଣ ପତି ପତ୍ନୀ ବିବାଦ ଜୋର ଲାଗିଛନ୍ତି, ବାପା ମା ପିଲାଟା ଯାଇକି, ପିଲାଟା କିଛି କରିପାରିବନି। ମୁଁ ଗୋଟେ ବାଟ କହୁଛି ଶୁଣୁଛୁ, ଛୁଆମାନଙ୍କୁ ଜାଣିଥାଅ, ହଠାତ୍ ଜଣେ ଯେ ରାଗିକି ଜୋର କହୁଥିବ, ଘରେ ତୁମର ଛୋଟିଆ ଦର୍ପଣ ଅଛି ନା? ଅଛି ନା? ତାହେଲେ କହିବ, ମା ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି, ରାଗିଗଲା ବେଳକୁ ବଢ଼ିଆ ଦେଖାଯାଉଛି, ଆଉ ଦିନ ରାଗି ଅଛି। ଆରେ ପିଲାମାନେ ହେଲେ ବଦଳେଇ ଦେବେ। ପିଲାମାନେ ରାଗୁଛନ୍ତି ଯେତେବେଳେ ତାଙ୍କୁ ଦେଖ, ଦେଖନ୍ତୁ ରାଗି ଯାଇ ତ ମୋତେ କହୁଛି ଆ ଖାଇବିନି, ତା ପିନ୍ଧିବିନି, ତା ନେବିନି, ତ ମୁହଁଟାକୁ ଦେଖିନି କେମିତି ଦେଖାଯାଉଛି, ଏଇଭଳିଆ ତ ମୁହଁ ତିଆରି ହେଇଥିଲା। ଭିତରେ ଭଲ ଗୁଣ ଗୁଡ଼ିକ ଅଛି, ତାକୁ ବାହାର କରନ୍ତୁ, ଆପଣ ଚେଷ୍ଟା କରନ୍ତୁ ଭଲ ଗୁଣ। ଦେଖନ୍ତୁ, ମହୁମାଛି ସେ ଫୁଲଟା ଦେଖାଯାଉଛି, କିନ୍ତୁ ଭିତରେ ମହୁଟା ଦେଖାଯାଉଛି। ମହୁମାଛି କ'ଣ କରୁଛି? ତା ଭିତରେ ପଶି ମହୁଟାକୁ ସଂଗ୍ରହ କରୁଛି, ସଂଗ୍ରହ କରି କରି ଆଣି ତା ଗୋଟେ ଜାଗାରେ ସଞ୍ଚୟ କରୁଛି, ଏବଂ ସଞ୍ଚୟ କରି ସେ କ'ଣ କରୁଛି? ଅନ୍ୟମାନଙ୍କୁ ଦାନ କରୁଛି। କେତେ ସେ ଖାଇବ? ଦଳେ ଲୋକ ପଚାରିଲେ, କହିଲେ ମହୁମାଛି ତୁ ତ ସବୁ ସଂଗ୍ରହ କରୁଛୁ, ଲୋକେ ତ ମହୁକୁ ସବୁ ଖାଇଯାଉଛନ୍ତି, ତୁ କାହିଁ ସଂଗ୍ରହ କରୁଛୁ? କହିଲା ବାପା ଦେଖ, ଲୋକେ ଖାଇକି ଯଦି ଖୁସି ହେଉଛନ୍ତି ହୁଅନ୍ତୁ, କିନ୍ତୁ ମୋ ସଂଗ୍ରହ କରିବା ଗୁଣଟାକୁ ତ କିଏ ନେଇଯିବ କି? ଏଇଟା ମୁଁ ଭଲ ଗୁଣ ଦେଖିବି, କିଏ କ'ଣ ଖରାପ ଗୁଣ ଦେଖୁଛି ଦେଖୁ। ଦୁଇଟା ଜିନିଷ ଦେଖିବା କଥା। ଜଣେ କହୁଛି ବଟଲଟା ଫାଙ୍କା, ଅଧା ଅଛି ଅଧା ନାହିଁ, ଗୋଟେ ଗ୍ଲାସ୍ରେ ଅଧା ପାଣି ଅଛି, ଜଣେ କ'ଣ କହୁଛି ଅଧା ଶୂନ୍ୟ, ଆଉ ଜଣେ କହୁଛି ଅଧା ପୂର୍ଣ୍ଣ। ତା ଦୃଷ୍ଟିଭଙ୍ଗୀ ଆଉ ଏଇଟା ସମାନ, ଏଇଟା ଠିକ୍, କଥାଟା ଠିକ୍ ନା ନାହିଁ? ଗ୍ଲାସଟାର ଅଧା ପୂର୍ଣ୍ଣ ଅଧା ଶୂନ୍ୟ, ଜଣେ ଦେଖୁଛି ଅଧା ଶୂନ୍ୟ, ଆଉ ଜଣେ ଦେଖୁଛି ଅଧା ପୂର୍ଣ୍ଣ। ଦୃଷ୍ଟିଭଙ୍ଗୀ ଯେମିତି ସେମିତି, ଏକଦମ ଛୋଟିଆ ଦୃଷ୍ଟିଭଙ୍ଗୀ। ଆପଣ ଜାଣିଛନ୍ତି ଜଣଙ୍କ ନାଁ ଶୁଣିଛନ୍ତି, ଯାହା ନାଁ ଶୁଣିଲେ ଭୟ ଲାଗେ, ସେ ହେଉଛି ନେପୋଲିୟନ ବୋନାପାର୍ଟ। ନାଁ ଶୁଣିଛନ୍ତି ନା? ନାଁ ଶୁଣିଲେ ଛୁଆ ସେତେବେଳେ ସମୟରେ ଯେତେବେଳେ କୁହନ୍ତି ଗୋଟେ ଗୋଟେ ଲୋକର ନାଁ କହିଲେ ଛୁଆ ଶୋଇପଡ଼ନ୍ତି ଡରର। ଗାଁରେ ଗୋଟେ ଗୋଟେ ଦୁର୍ଦ୍ଧର୍ଷ ଲୋକ ଗୋଟେ ଛୁଆକୁ ଗୋଟେ ଗୋଟେ ଭୁଡୁରି ପକାଇଥିବେ, ଗାଳି ଦେଇଥିବେ, ତାକୁ ନାଁ କହିଲେ ହେଇ ଆଇଲା ବୋଲି କହିଲେ ସେ ଶୋଇପଡ଼ନ୍ତି ନା ନାହିଁ ଡରର? ସେମିତି ଲୋକ ଯାହା ନାଁ ଶୁଣିଲେ ଡରନ୍ତି, ସେ ଲୋକ ସେ ନେପୋଲିୟନ ବୋନାପାର୍ଟ, ବୁଝୁଛନ୍ତି ତ? କିନ୍ତୁ ତାଙ୍କର ବହୁତ କ୍ରୂର ପ୍ରକୃତି, ମାନେ ଦେଖିଲେ ମାରନ୍ତି, ହତ୍ୟା କରିବା, ଦୁର୍ଦ୍ଧର୍ଷ ଭାବରେ ବିଭିନ୍ନ ପ୍ରକାର ବଳ, ମାନେ ଯାହା ଯେତେ ଭୟଙ୍କର କାର୍ଯ୍ୟ ଅଛି କରନ୍ତି। କିନ୍ତୁ ଗୋଟିଏ ଭଲ ଗୁଣ ତାଙ୍କ ପାଖରେ ଅଛି, ସେଇଟା ମୁଁ କେମିତି ଭଲ ଗୁଣ ଅଛି ସେଇଟାକୁ ପ୍ରକାଶ କରିବାକୁ କହୁଛି। ରାଜ୍ୟ ପରେ ରାଜ୍ୟ ଜୟ କରିବା, ରାଜ୍ୟ ପରେ ରାଜ୍ୟ ଲୋକଙ୍କୁ ଜୟ ହଇରାଣ କରିବା, ବିଭିନ୍ନ ପ୍ରକାର କଥା ଅଛି ନା ନାହିଁ? କରୁଛନ୍ତି ରାଜାମାନେ। ରାଜାମାନେ ଆଗରୁ କ'ଣ ରାଜ୍ୟ ଜୟ କରିବା, ପ୍ରଜାମାନଙ୍କୁ ଶାସନ କରିବା, ଲୋକମାନଙ୍କୁ ହତ୍ୟା କରିବା, ସେଇଟା ଗୋଟେ ଆନନ୍ଦ ବୁଝୁଥିଲେ ନା? ସେଇଟା ବି ଥିଲା ତାଙ୍କର, ମାନେ ଯୁଦ୍ଧ ହେବ, ଯୁଦ୍ଧରେ ସୈନ୍ୟ ସାମନ୍ତ ମରିଯିବେ, ରାଜ୍ୟ ଜୟ କରିବେ ଥିଲା, ବହୁତ ରାଜ୍ୟ ଜୟ କରୁଥିଲେ। ଥରେ ସେ ତାଙ୍କ ତଟବର୍ତ୍ତୀ ପ୍ରଦେଶରେ, ଫ୍ରାନ୍ସର ତଟବର୍ତ୍ତୀ ପ୍ରଦେଶରେ ଗୋଟେ ଇଂରେଜମାନଙ୍କର ଗୋଟେ ଜାହାଜ ଲାଗିଲା। ସେ ଜାହାଜକୁ ଲୁଟ୍ କରି ଆଣିଲେ। ମାନେ ତାଙ୍କ ସୈନ୍ୟମାନଙ୍କୁ କହିଲେ, ଜାହାଜଟାକୁ ଘିନି ଆସ। ଜାହାଜଟାକୁ ଟାଣି ନେଇଗଲେ। ମାନେ ସେମାନେ ଗଲେ ଜଳ, ମାନେ ଯେଉଁମାନେ ଯେଉଁ ମାନେ ଜଳରେ ଯେଉଁ ନୌକାରେ ସମସ୍ତେ ଗଲେ, ଯାଇକି ସେ ଜାହାଜଟାକୁ ନେଇ ଆସିଲେ। ଜାହାଜରେ ଜିନିଷପତ୍ର ଯାହା ଥିଲା ତ ଲୁଟ୍ କଲେ, ଦୁଃଖ ନାହିଁ। ଜାହାଜରେ ଯେଉଁ କର୍ମଚାରୀମାନେ ଥିଲେ ତାଙ୍କୁ ସବୁ ବନ୍ଦୀ କରିଦେଲେ। ଜାହାଜର କର୍ମଚାରୀମାନଙ୍କୁ ଡାକିଦେଲେ। ମାନେ ଆପଣ ଜାଣିଛନ୍ତି ଜାହାଜରେ ଯେଉଁମାନେ ଯାଆନ୍ତି 6 ମାସ 8 ମାସ କାଳ ସମୁଦ୍ର ଭିତରେ ରହନ୍ତି। ତେଣୁ ଏକାଥରେ ତ ପରିଶ୍ରମ କରିହେବନି, ଗୋଟିଏ କାମ ପାଇଁ 3 ଜଣ ଲୋକ ଥାଆନ୍ତି। ମାନେ ଇଏ 8 ଘଣ୍ଟା ପରିଶ୍ରମ କଲେ ସେ 16 ଘଣ୍ଟା ଶୋଇଲେ, ଇଏ ପରିଶ୍ରମ କଲେ, ଏମିତି ହୁଅନ୍ତି। ବହୁତ ଲୋକ ଥିଲେ, ସମସ୍ତଙ୍କୁ ବନ୍ଦୀ ପୁରେଇଦେଲେ। ତାରି ଭିତରେ ଗୋଟେ 12-13 ବର୍ଷ ମାନେ 15 ବର୍ଷର ବାଳକଟିଏ ଥିଲା। ସେ ବାଳକଟି କ'ଣ ହେଇଛି, ତାର ମା ମରିଯାଇଛି, ତା ବାପାଟି ଚାକିରି କଲାବେଳେ ସେ ସରକାରଙ୍କୁ କହିକି, ତାର ଇଂରେଜ ସରକାରଙ୍କୁ କହିକି ସେ ଯେଉଁ ପିଲାଟିକି ତା ବାପା ସହିତ ପଠା ଆସିଛି। ଏ ବନ୍ଦୀ କରିଦେଲା ବେଳେ ବାପା ଅଲଗା ପୁଅ ଅଲଗା ରହିଗଲା। କ'ଣ ବୁଝୁଛନ୍ତି କି? ଇଏ ଭାବିଲା ତାର, ଏବଂ ଏଇ ଯେଉଁ ପିଲାଟିକୁ ତାର ମା ମରିଗଲେ ସିନା, କିନ୍ତୁ ତାର ଜଣେ ବୁଢ଼ୀ ମା ଥିଲା। ବୁଢ଼ୀ ମା ହେଉଛନ୍ତି ଜେଜେମା। ସେ ଜେଜେମାକୁ ଜୀବନ ସାରା ପରିଶ୍ରମ କରିକି ତିଆରି କରିଛି, ମାନେ ତାକୁ ତାର ମଳମୂତ୍ର, ମାର ଯାହା କାମ ଆଉ କ'ଣ, ମାର ଯାହା କାମ ଜେଜେମା କରିଛି। ଜନ୍ମ ଦେଇ ସାରିଲା ପରେ ମାଟା ଯେତେବେଳେ ମରିଯାଇଛି, ମାର ଯେ ମା ମାନେ ଯେ ଶାଶୁ ଯେ ଜେଜେମା, ସେ ତାର କ'ଣ କରିଛି, ତାକୁ ସେବା କରି ସବୁ କାମ କରିଛି। ଆଉ ଜେଜେମା ପ୍ରତି ଅତ୍ୟନ୍ତ ଦୁର୍ବଳ ଇଏ, ମାନେ ଦୁର୍ବଳ ମାନେ ତା କଥା ମାନିବା, ତା କଥା ମନେ ପକାଇବା। କିନ୍ତୁ ବାପା ତାକୁ ଶ୍ରଦ୍ଧାର ସହିତ ନେଇ ଆସିছে, କିନ୍ତୁ ପିଲାଟା ସବୁବେଳେ ମନେ ପକାଉଛି କାହା କଥା? ଜେଜେମା କଥା। କୌଣସି ବାଟେ ସେ ଲୋକଙ୍କୁ ସବୁବେଳେ ପଚାରୁଥାଏ, ସେ ଯେଉଁ ବନ୍ଦିଶାଳାରେ ଥିବା ଯେଉଁ ସିପାହୀ ଅନ୍ୟମାନଙ୍କୁ ପଚାରୁଥାଏ, ଟିକେ ଦୟାକରି ଆପଣଙ୍କ ଯାଉଛନ୍ତି ବହୁତ ଲୋକ ବୁଝିବେ, ମୋର ସେ ଅମୁକି ଲୋକଟା ବର୍ତ୍ତମାନ ଭଲରେ ଅଛି ନା ଖରାପ ଅଛି ଟିକେ ବୁଝିବେନି। ଏଇ ଯେଉଁ ପିଲାଟିର ଅନୁନୟ ବିନୟ ଶୁଣିକି, ମାନେ ଛୋଟ ପିଲାଟେ ଅନୁନୟ ବିନୟ କରିକି, ପୋଲିସ ମାନେ ମଧ୍ୟ ବାରମ୍ବାର ବାରମ୍ବାର ଯେତେବେଳେ ଯାଆନ୍ତି ସେ ବୁଢ଼ୀର ଖବର ରଖନ୍ତି। ଦିନେ କୌଣସି ବାଟେ ଶୁଣିଲା ଯେ ତା ବୁଢ଼ୀ ମାଟି ରୋଗରେ ପଡ଼ିଛି, ବୁଝୁଛନ୍ତି ତ? ରୋଗରେ ପଡ଼ିଛି ଯେତେବେଳେ ଶୁଣିଲା, ଆଉ ତାକୁ ମାନେ ଇଏ ତ ତାମାନେ ତା କୁହନ୍ତି ସିଏ ହେଉଛି ବୁଢ଼ୀର ଜୀବନ, ଇଏ ହେଉଛି ବୁଢ଼ୀର ଜୀବନ ଯାହା କୁହନ୍ତି। ବାପା ତାର ଖାଲି ନାମକ ମାତ୍ର ସିନା ନେଇ ଆସିଛି, କିନ୍ତୁ ତାର ପ୍ରକୃତ ଶ୍ରଦ୍ଧା ଭକ୍ତି କରି ଯାହା ସେବା କରିଛି କାହାଠାରୁ?
ତାର ବୁଢ଼ୀ ମା ଠାରୁ ପାଇଛି। ସେ କହିଲା, ନା ହେବନି, ମୁଁ କୌଣସି ବାଟେ ବୁଢ଼ୀ। ଆଉ ଶୁଣିଲେ ବି ମଧ୍ୟ ସେ ଯେ ତାର ଯେଉଁ ନାତିଟିକୁ ଖୋଜୁଛି। ସେ କହିଲା, ମୁଁ ସେ ନାତି ମୋତେ ଖୋଜୁଛି, ମାନେ ମୁଁ ଟିକେ ତ ଦେଖା କରେ। ମାନେ ଗୋଟେ ଆକର୍ଷଣ ଏତେ ଜୀବନ ସାରା ଅଛି ଯେ ତ ଦେଖିବେ ବୋଲେ ଯେତେ ଚେଷ୍ଟା କଲା, ଏଇ ଯେଉଁ ପୋଲିସ ଅଛନ୍ତି, ଏଇ ଯେଉଁ ମାନେ ଲୁହା ବାଡ଼, ଯେଉଁ ମୁହୂର୍ତ୍ତରେ କୁଆଡ଼େ କ'ଣ କେମିତି ଯିବି, କ'ଣ କରିବି, ବାରମ୍ବାର ବାରମ୍ବାର ଯେଉଁ ମନର ଆକର୍ଷଣ ତାର ଏମିତି ବଢ଼ିଲା, ସେ ଆଉ ଅପେକ୍ଷା ନ କରି କ'ଣ କଲା ନା, ଦିନେ ବହୁ ଚେଷ୍ଟା କରିକି ପାଚେରୀ ଡେଇଁ ଡେଇଁ ପଳେଇଲା। ମାନେ ଜେଲ ପାଚେରୀକି କୌଣସି ବାଟେ ତାର କେମିତି ବିବିଧ ପ୍ରକାର ଉପାୟ କରି, ଛୋଟ ପିଲାଟା ବିଭିନ୍ନ ପ୍ରକାର କ'ଣ ଉପାୟ କରିକି ବିଭିନ୍ନ ଉପାୟରେ ଡେଇଁକି ଚାଲିଲେ। କିନ୍ତୁ ଯେଉଁ ପାଚେରୀ ଚାରିପଟରେ ଯେଉଁ ଜଗିଛନ୍ତି, ଯେଉଁ ମାନେ ସୈନ୍ୟ ମାନେ ଜଗିଛନ୍ତି, ଯେଉଁ ସିପାହୀମାନେ ଜଗିଛନ୍ତି, ତାଙ୍କୁ ଗୋଡ଼େଇଲେ। ଇଏ ଦୌଡ଼ୁଛନ୍ତି, ସିପାହୀମାନେ ପଛରେ ଗୋଡ଼େଇଲେ, ତାକୁ ଧରିନେଲେ। ଆଉ ସେ ଯେତେ ଅନୁନୟ ବିନୟ କରି କହିଲା, ମୋତେ ଟିକେ ଛାଡ଼ିଦିଅ, ମୋ ମାଆକୁ ଦେଖା କରିକି ଆସିବି, ମୋତେ ବୁଢ଼ୀ ମାଆକୁ ଦେଖା କରି ଆସିଲା ପରେ ମୋତେ ଆପଣ ବାନ୍ଧିବେ, ମୁଁ ଛାଡ଼ିଦେବି। ଯେତେ ଅନୁନୟ ବିନୟ କଲା, କେବେ ପାରିଲେନି। ତାକୁ ନେଇକି ପୁଣି ବନ୍ଦିଶାଳାରେ ପକାଇଦେଲେ। ପୁଣି ବନ୍ଦିଶାଳାରେ ଯେତେବେଳେ ପକାଇଦେଲେ, ସିଏ କିନ୍ତୁ କ'ଣ କରୁଛି, ଯେତେବେଳେ ଶୁଣୁଛି ଯେ ତାର ବୁଢ଼ୀ ମାଆର ଦେହ ଭଲ ନାହିଁ, ସେ ଯେତେ ବନ୍ଦିଶାଳାରେ ପଡ଼ିଲେ ବି ସେ କ'ଣ କରେ, କିନ୍ତୁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛି ମୁଁ କେମିତି ମୁଁ ଖସିକି ଯିବି। ଦ୍ୱିତୀୟ ଥର ପୁଣି ଚେଷ୍ଟା କଲା, କହିଲା ଏଥର ମରିମ ବରଂ କିନ୍ତୁ କେବେ ମୁଁ ଛାଡ଼ିବିନି, ମୋ ବୁଢ଼ୀ ମାଆକୁ ମୁଁ ଯେମିତି ହେଲେ ଦେଖା କରିବି। ସେ ମୃତ୍ୟୁ ଶଯ୍ୟାରେ ମୁଁ ଛୋଟିଆଟେ ହେଇଥିଲି, ମୋତେ ମୋ ମଳମୂତ୍ର ପରିଷ୍କାର କରି କେତେ କାମ କରିଛି, ମୋ ବୁଢ଼ୀ ମା ମୋତେ ନ ଦେଖିକି ମରିଯିବ, ମୁଁ ଦେଖି ଛାଡ଼ିବି? ପୁଣି ଚେଷ୍ଟା କଲା, ପୁଣି ଚେଷ୍ଟା କରି କ'ଣ କଲା, ପୁଣି ଡେଇଁବାକୁ ଚେଷ୍ଟା କଲା, ପୁଣି ନେଲା, ଡେଇଁକି ଦୌଡ଼ି ଦୌଡ଼ି ଗଲାବେଳକୁ ଆଉ ଗୋଟେ ବାଟରେ ଦୌଡ଼ି ଗଲା। ତଥାପି ପୋଲିସ ମାନେ ଗୋଡ଼େଇଲେ, ସୈନ୍ୟମାନେ ଗୋଡ଼େଇଲେ, ଗୋଡ଼େଇ ଗୋଡ଼େଇ ତାକୁ ପ୍ରାୟ ମାଇଲେ 2 ମାଇଲ ବାଟରୁ ତାକୁ ମାନେ ଧରିନେଲେ। ଆଉ ଫ୍ରାନ୍ସର ନିୟମ ଅଛି, କୌଣସି ଗୋଟେ ଦୋଷୀ ସମାନ ଦୋଷରେ ଯଦି ଦ୍ୱିତୀୟ ଥର ଦୋଷୀ ହୁଏ, ବୁଝୁଛନ୍ତି, ଯଦି ସମାନ ଦୋଷରେ ଯଦି ଦ୍ୱିତୀୟ ଥର ଦୋଷୀ ହୁଏ, ତାହେଲେ ରାଜାଙ୍କ ଦୃଷ୍ଟିଗୋଚରକୁ ଏ ଦୋଷ ଅଣାଯିବ, ରାଜା ଦଣ୍ଡ ଦେବେ। ତାକୁ ମାନେ କ'ଣ କରେ, ଗୋଡ଼ରେ ହାତରେ ସବୁ ବେଡ଼ି ବାନ୍ଧିଦେଲେ। ତାର ଉଦ୍ଦେଶ୍ୟ ହେଉଛି କାଳେ ଏଥର ଖସିଯିବ, ଆଉ ନ ଖସିବାର ବାଟ କରି ତା ଗୋଡ଼ରେ ବାନ୍ଧିଦେଲେ, ତା ହାତରେ ତ ବନ୍ଧା, ହାତରେ ବାନ୍ଧିଦେଲେ, ଏବଂ ବିଭିନ୍ନ ପ୍ରକାର କଥା ହେଲେ ସେ ଯେଉଁ ଚାଲି ମାନେ ଦୌଡ଼ି ପାରିବ ନାହିଁ, ତା ସବୁ ଜଞ୍ଜିରି ପକାଇଦେଲେ ତା ଦେହରେ। କିନ୍ତୁ ରାଜାଙ୍କ ପାଖରେ ଗଲା, ତାର ଗଲା ଯେ ଏ ଦ୍ୱିତୀୟ ଥର ଦୋଷ କରିଛି। ରାଜାଙ୍କ ପାଖରେ ନେଇ ଠିଆ କଲେ, ସବୁ ହାତ ଗୋଡ଼ରେ ବନ୍ଧା ହେଇଛି। ମାନେ ଯାହାର ନାଁ ଶୁଣିଲେ ଲୋକେ ଭୟଭୀତ ହେଉଥିଲେ, ସେ ଲୋକ ପୁଣି ସିଂହାସନରେ ବସିଛନ୍ତି, ବୁଝୁଛନ୍ତି ତ, ସେ ସାମ୍ନାରେ ବସି ଠିଆ ହେଇଛି। ଅନ୍ୟମାନଙ୍କର ଉତ୍ତର ଶୁଣି ଶୁଣିକି ଅନ୍ୟମାନଙ୍କର ଅଭିଯୋଗ ଶୁଣାଉଛି, ଉତ୍ତର ୟା ପାଳି ପଡ଼ିଲା। ହେଲେ ବାଳକ, ମୁଁ କ'ଣ ଶୁଣିଲି ତମେ ଦୁଇଥର ଯାକ ବନ୍ଧୁ ମାନେ କାରାଗାର ଡେଇଁକି ବାହାରକୁ ଯିବା ପାଇଁ ଚେଷ୍ଟା କରିଥିଲ? ପିଲାଟି ତଳକୁ ମୁହଁ କରି କହିଲା, ହଁ ଆଜ୍ଞା। ମିଥ୍ୟା ବି କହୁନି, କହିଲା ହଁ ଆଜ୍ଞା କରୁଛି। କହିଲା କ'ଣ ଏମିତି କାରଣ ଅଛି? ପିଲା ଲୋକ, ତମର କ'ଣ ଧନ ସମ୍ପତ୍ତି ବଳୁଥିଲା? ତମ ଜୀବନ କ'ଣ, ତମର ଏମିତି କ'ଣ ଏମିତି ଆକର୍ଷଣ ତମର ଥିଲା? ହଁ, ଲୋକେ ପତି ପତ୍ନୀ ଆକର୍ଷଣରେ, ପିତାମାତା ଆକର୍ଷଣରେ, କ'ଣ କ'ଣ ଆକର୍ଷଣରେ ଚାଲିଯାଆନ୍ତି, ତମର କ'ଣ ଆକର୍ଷଣ ଏମିତି ଥିଲା ବାରମ୍ବାର ବାରମ୍ବାର ଯିବାକୁ ଇଚ୍ଛା କରୁଛ? ପିଲାଟି ତଳକୁ ମୁହଁ କରି କହିଲା, ମୋ ବୁଢ଼ୀ ମା ଅସୁସ୍ଥ ଅଛନ୍ତି। କହିଲେ ମାନେ? କହିଲେ କିଏ ଆଉ ଜାଣିଛି ତମକୁ ଅସୁସ୍ଥ ଅଛି ବୋଲି ସମ୍ବାଦ କିଏ ଦେଲା? ପୁଣି ଏ ଭୟ କଲା, ଯଦି ମୁଁ ସମ୍ବାଦ ଦେଇଛି ବୋଲି କାହାକୁ ପୋଲିସର ନାଁ କହିଦେବି, ଯାହା ନାଁ କହିବି ତା ଚାକିରି ଯିବ, ସେ ପୁଣି ହତ୍ୟା କର ନା। କହିଲା ନାଇଁ ଆଜ୍ଞା, ମୁଁ ଜାଣିଥିଲି, ମୁଁ ଆସିଲା ବେଳେ ଯେତେବେଳେ ଆସିଥିଲି ମୋ ମା ମୋତେ ବାରମ୍ବାର ବାରମ୍ବାର କହିଥିଲା ରେ ତୁ ପଳେଇଗଲା ପରେ ମୁଁ କେବେ ଭଲ ରହିବିନି, ନିଶ୍ଚିତ ରୋଗରେ ପଡ଼ିଯିବି, ଆଉ ମୃତ୍ୟୁ ମୋର ବେଶୀ ଦିନ, ମୁଁ କେବେ ଭଲରେ ରହିବିନି, ତୁ ଚାଲିଗଲେ। ଏମିତି ଅନୁମାନ କରିକି ମୁଁ ଭାବୁଛି ମୋ ମାଆକୁ ବାରମ୍ବାର ବାରମ୍ବାର ମୁଁ ସ୍ୱପ୍ନ ଦେଖୁଛି, ରାତିରେ ଶୋଇଲେ ମୋତେ ନିଦ ହେଉନି, ସବୁବେଳେ ମାଆର ବୁଢ଼ୀ ମାଆର ମାନେ ଚିତ୍ରଟା ମୋ ମନକୁ ଆସୁଛି। ଏଇଥିପାଇଁ ମନଟା ବ୍ୟାକୁଳ ମୋର ହେଲା, ମୁଁ ଟିକେ ଖାଲି ମାଆକୁ ଦେଖା କରିବାକୁ ଯିବି। ଆଉ ଏମାନେ ମୋତେ ଛାଡ଼ିଲେନି, ପ୍ରଥମ ଥର ଗଲେ ଧରା ପଡ଼ିଲି, ଦ୍ୱିତୀୟ ଥର ଗଲେ ଧରା ପଡ଼ିଲି, ଆଉ ମୋତେ ବାନ୍ଧି ଦେଇଛନ୍ତି, ଦେଖୁନାହାନ୍ତି ଆଜ୍ଞା କେମିତି ମୁଁ ଆଉ କୁଆଡ଼େ ଯାଇପାରିବିନି, କିଛି କରିପାରିବିନି। ମାନେ ସମସ୍ତେ ଭାବୁଛନ୍ତି ବର୍ତ୍ତମାନ ଏ ପିଲାଟି ପ୍ରତି କ'ଣ ଆଦେଶ ବର୍ତ୍ତମାନ ହେବ, କ'ଣ ବୁଝୁଛନ୍ତି ତ? ନିଶ୍ଚିତ ମୁଣ୍ଡ କାଟ ହେବ, ଶୂଳି ହେବ, ନହେଲେ ସର୍ବସାଧାରଣରେ ତାର ହାତ କଟି ଦିଆଯିବ, ଗୋଡ଼ କାଟି ଦିଆଯିବ, କ'ଣଟା ଗୋଟେ ଏମିତି ହେବ, ତାକୁ ଅପାଙ୍ଗ କରିଦିଆଯିବ। ସମସ୍ତେ ନିର୍ବିବାଦ ନୟନ, କାରଣ ଆଗର ଯେଉଁ ଯେଉଁ ଲୋକମାନେ ସେଇଭଳି ଦୃଶ୍ୟ କରିଛନ୍ତି ସେମାନଙ୍କୁ ସେଇଭଳିଆ ଦଣ୍ଡ ଦିଆ ସରିଲାଣି। କ'ଣ ବୁଝୁଛନ୍ତି ତ? ତାଙ୍କୁ କାହାକୁ ହାତ କାଟିବାକୁ କୁହାହେଲାଣି, କାହାକୁ ସର୍ବସାଧାରଣ କୁହାହେଇ ତା ଆଖି ତାଡ଼ି ନିଅ, କାହାକୁ ସର୍ବସାଧାରଣରେ କୁହାହେଇଛି ସମସ୍ତଙ୍କର ମୁଣ୍ଡରେ ତାକୁ ପ୍ରହାର କର, ମାନେ ଅତ୍ୟନ୍ତ ଭୟଙ୍କର ଦଣ୍ଡ ତାକୁ ଦିଆହେଉଥିଲା। ଉଦ୍ଦେଶ୍ୟ କ'ଣ? ସେତେବେଳେ ସେମିତି ଭୟଙ୍କର ଦଣ୍ଡ ଦିଆଯାଉଥିଲା ବି ଲୋକେ ଭୁଲ କରିବା ପାଇଁ ଭୟ କରୁଥିଲେ। ଯଦି ଗୋଟେ ଚୋର ଚୋରି କରିସାରିଲା ପରେ ତା ହାତ କାଟି ଦିଆଯିବ, ଆଉ ଲୋକ ଚୋରି କରିବେ? ଜଣେ ଲାଞ୍ଚ ନେଲେ ତାର ବର୍ତ୍ତମାନ ତା ଗୋଡ଼ କାଟି, ହାତଟା କାଟି, ଆଙ୍ଗୁଳି କାଟି ଦିଆଯିବ, ଆଉ ଲୋକ ଲାଞ୍ଚ ନେବେ?
ଆଉ ଲୋକ ଭାବୁଛି ଲାଞ୍ଚ ନେଲି 500, ଯଦି ପୋଲିସକି ଦେଇଦେମି 100, ରହିଲା କେତେ? 400। ଲାଭ ନା କ୍ଷତି? ଉଭୟ ଲାଭ, ଉଭୟ ଲାଭ। ବର୍ତ୍ତମାନ ଏଇ କଥା କିଏ ଭଲ ଉଭୟ ଭଲ କରିବ? ବର୍ତ୍ତମାନ ସେତେବେଳେ ଯେଉଁ ମାନେ ଅତ୍ୟନ୍ତ ଭୟଙ୍କର ଦଣ୍ଡ ଦିଆଯାଉଥିଲା, ଭୟଙ୍କର ଦଣ୍ଡର ପରିଣତି ଥିଲା ଲୋକେ ବର୍ତ୍ତମାନ ଭୁଲ କାମ କରୁନଥିଲେ। ତେଣୁ ଭୁଲ କାମ କରିବାର କାହାର ମଧ୍ୟ ଗୋଟେ ଶକ୍ତି ସାହସ କରୁନଥିଲେ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ଇଏ ଛୋଟ ପିଲାଟିକୁ ବର୍ତ୍ତମାନ କି ଦଣ୍ଡ ଦିଆଯିବ? ହାତ କାଟିବାର ଦଣ୍ଡ ଦିଆଯିବ କି ଆଖି ଖୋଲିଦେବାର ଦଣ୍ଡ ଦିଆଯିବ କି ଗୋଡ଼ କାଟିଦେବାର, କ'ଣ ଦଣ୍ଡ ଦେବ? ସଙ୍ଗେ ସଙ୍ଗେ ଜେଲରକୁ ଡାକିଲେ, କହିଲେ ଜେଲର କେଉଁଠି ଅଛ? ନେପୋଲିୟନଙ୍କ ଡାକ, ଆଉ ଜେଲର କେତେ ସମୟ ରହିବେ? ସଙ୍ଗେ ସଙ୍ଗେ ଦୌଡ଼ିକି ଆଇଲେ, କହିଲା ଦେହରୁ ବର୍ତ୍ତମାନ ଶୃଙ୍ଖଳ ଖୋଲିଦିଅ। ତଥାପି ଲୋକ ବର୍ତ୍ତମାନ ଭୟ କରୁଛନ୍ତି, ଦେହ ଶୃଙ୍ଖଳ ଖୋଲି ନଦେଲେ ତ ଆଖି ହାତ କାଟିବେ କେମିତି, ତା ଗୋଡ଼ କାଟିବେ କେମିତି? ବୋଧେ ସେଇଥିପାଇଁ ତାକୁ ବୋଧେ କହୁଛନ୍ତି। କହିଲେ ତାକୁ ବର୍ତ୍ତମାନ ଆଉ ଗୋଟେ ଉଚ୍ଚ ସ୍ଥାନ, ମାନେ ସେଇ ଯେଉଁ ଚେୟାର ଫେୟାର ଉଚ୍ଚ ସ୍ଥାନ ଅଛି, ଉଚ୍ଚ ସ୍ଥାନ ଠିଆ କଲେ। ଲୋକେ ତଥାପି ସନ୍ଦେହ କଲେଣି, କହିଲେ ଉଚ୍ଚ ସ୍ଥାନ ଠିଆ ହେଲେ କ'ଣ ହେବ, ସମସ୍ତେ କହିବେ ହାତ କାଟିଦିଏ। ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଗୋଟେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ସଙ୍ଗେ ସଙ୍ଗେ କହିଲେ ଜେଲର ତମର ଦାୟିତ୍ୱ ହେଲା ତାକୁ ନେଇ ତାର ମା ସହିତ ସାକ୍ଷାତ କରିବ। ସବୁ ଆଶ୍ଚର୍ଯ୍ୟ, ମାନେ ଯାହାର ନାଁ ଶୁଣିଲେ ଲୋକେ ଭୟଭୀତ, ଯିଏ ହେଉଛି ନିଶ୍ଚିତ ଗୋଟାଏ ରାକ୍ଷସର ପ୍ରତିମୂର୍ତ୍ତି, କେବେ ଯାହା ପାଟିରୁ କେବେ ମିଳି ଶୁଣା ହେଇନାହିଁ ଛାଡ଼ି ଦିଅ ବୋଲି, ଯାହା ପାଟିରୁ ସର୍ବଦା ଶୁଣିଛି ହାଣିଦିଅ, କାଟିଦିଅ, ମାରିଦିଅ ଶବ୍ଦଟା ଆସିଛି, ହାତ କାଟିଦିଅ, ମାରିଦିଅ, ପୋଡ଼ିଦିଅ, ଏ ଶବ୍ଦ ଆସିଛି। ଆଜି କ'ଣ ମାନେ ମରୁଭୂମିରେ ବନ୍ୟା ଯାହା କୁହନ୍ତି, ଇଏ ଲୋକ ବର୍ତ୍ତମାନ କହୁଛି ଜେଲର ତମେ ତାକୁ ନେଇ ତା ମାଆକୁ ଦେଖା କରିବା ଦାୟିତ୍ୱ ତମର। ସେ ପିଲାଟି କହିଲା, ଆଜ୍ଞା ମୋର ମାଆକୁ ଦେଖା କରିବା କଥା ନୁହେଁ ଯେ, କିନ୍ତୁ ଆପଣଙ୍କ ପ୍ରତି ସମଗ୍ର ବିଶ୍ୱର ସମଗ୍ର ଲୋକମାନଙ୍କର ଯେଉଁ ଧାରଣା ଥିଲା ଯେ ଆପଣଙ୍କ ନାଁ ଶୁଣିଲେ ଲୋକ ଭୟଭୀତ ହେଉଥିଲେ, ଆପଣ ଜଣେ କ୍ରୂର ପ୍ରକୃତିର, ଦୁର୍ଦ୍ଧର୍ଷ ପ୍ରକୃତିର, ଭୟଙ୍କର ପ୍ରକୃତିର, ଆପଣଙ୍କ ଭିତରେ ମଧ୍ୟ ଏମିତି ଗୋଟେ କୋମଳ ଅଂଶ ଅଛି। 15-16 ବର୍ଷର ପିଲାଟେ କହୁଛି, କହିଲା ଆପଣଙ୍କ ଭିତରେ ଗୋଟେ କୋମଳ ଜିନିଷ ଅଛି ଏମିତି। ସେ କହିଲେ ମୁଁ ମୋର ମାର ଅଭାବକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ କରୁଛି, ଆଉ ମୋ ଭିତରେ କ୍ରୂରତା ସୃଷ୍ଟି ହେଇଛି କେବଳ ମାର ଅଭାବ ପାଇଁ। ମୋ ମାର ଅଭାବ ପରେ ମୋତେ ଯେଉଁମାନଙ୍କ ହାତରେ ନିର୍ମାଣ କରିଦିବାକୁ ଦିଆଗଲା, ସେମାନେ ମୋତେ ଏଇଭଳି କ୍ରୂରତା ଶିଖେଇଲେ, ସେଥିପାଇଁ ମୁଁ କ୍ରୂର ହେଇଛି। ଆଉ ମୁଁ ଅନୁଭବ କରୁଛି ଏ କ୍ରୂର ପ୍ରକୃତି ଦ୍ୱାରା ମୁଁ ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା ନିନ୍ଦିତ, ଅନ୍ୟମାନେ ମୋତେ ଗୋଟେ ଭୟଙ୍କର ଦୃଷ୍ଟିରୁ ଦେଖିଛନ୍ତି, କେହି ଜଣେ ମୋତେ ସ୍ନେହ ପ୍ରେମ ଦୃଷ୍ଟିରେ ଦେଖିନାହାନ୍ତି। ସମସ୍ତେ ମୋତେ ଘୃଣା ଚକ୍ଷୁରେ ଦେଖନ୍ତି, ଭୟରେ ଭୟ କରନ୍ତି, କିନ୍ତୁ ସ୍ନେହରେ କେବେ ଭୟ କରିନାହାନ୍ତି। କ'ଣ ବୁଝୁଛ? ଆପଣ ଆପଣଙ୍କ ପିଲାକୁ କେବେ ସ୍ନେହରେ ଭୟ ଶିଖେଇଛନ୍ତି? ସ୍ନେହରେ ଭୟ ଶିଖିବେ ଆପଣ କ'ଣ ଜାଣିବେ? ଜାଣିନାହାନ୍ତି। ଆପଣ କହିବେ ତୁ ଆଜି ମିଛ କହିଲୁ, ମୁଁ ତୋ ସାଙ୍ଗରେ ଦିନମାନ କଥା ହେବିନି। କହିଛନ୍ତି କେବେ ମା? କୁହନ୍ତୁ, ତୁ ଆଜି ମୋତେ ମିଛ କହିଛୁ, ତୋ ସାଙ୍ଗରେ ଆଜି ଦିନମାନ କଥା ହେବିନି। ସେ ଆପଣଙ୍କ ପାଖରେ 10 ଥର ଯାଇ କହିବ, ମା ମୁଁ ଦିନେ କହିବିନି, ତୁ କଥା କହ, ନହେଲେ ତୁ କଥା ନ କହିଲେ ମୁଁ କେମିତି ଚଳିବି? ହେବ ନା ନାହିଁ? ମୁଁ ଆଉ ଦିନେ ମିଛ କହିବାକୁ ସେ ଡରିବ। କାହିଁକି ଡରିବ? ନା ଆଜି ଯଦି ମିଛ କହିବ ମା ମୋ ସାଙ୍ଗରେ କଥା କହିବନି। ଆପଣ କ'ଣ କହୁଛନ୍ତି? ଆଉ ଦେ କହିଦେଲୁ କହିଦେଲୁ ଭଲ ହେଲା, ଆଉ କ'ଣ ଚକୋଲେଟଟା ତ ଚୋରି କରି ଆଣିଲୁ, ଆଉ କ'ଣ ଲାଭଟା ହେଲା ନା କ୍ଷତି ହେଲା କି ଆଉ ନା କ'ଣ? ଆରେ ଅଭିଯୋଗ ବି କରୁନାହାନ୍ତି, ଅଭିମାନ ବି କରୁନାହାନ୍ତି, ପିଲା ବଦଳିବ କେମିତି? ଦଣ୍ଡ ବି ଦିଅନ୍ତୁ ନା, ଅଭିଯୋଗ କରନ୍ତୁ। ସେ କହିଲେ ମୋ ମା ମୋତେ ଏମିତି ଶିଖେଇଛି ବୋଲି ମୋର ଜୀବନ ଆଉ ଏଇଆ ହେଇଛି, ତେଣୁ ମୋର କର୍ତ୍ତବ୍ୟ ବର୍ତ୍ତମାନ ହେଉଛି ମୁଁ ଶିଖେଇବି, ତେଣୁ ତତେ ମୁଁ କହୁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗୋଟାଏ ଭୟଙ୍କର ମୂର୍ତ୍ତି ଭିତରେ ଏତେ କୋମଳ ଆତ୍ମାଟିଏ କେଉଁଠୁ ଆସିକି ପହଞ୍ଚିଲା? ନେପୋଲିୟନ କହୁଥିଲା ବେଳେ ତାଙ୍କ ଆଖି ଅଶ୍ରୁଯୁକ୍ତ, ମାନେ ଲୋତକଯୁକ୍ତ ହେଇଗଲା, ତଳକୁ ମୁହଁ କରି କହୁଛନ୍ତି, ମାନେ ଯେଉଁ କର୍ମଚାରୀମାନେ ଯେଉଁମାନେ କେବଳ ଆଦେଶକୁ ଅପେକ୍ଷା କରିଥିଲେ, ହାତ କାଟିବେ, ମୁଣ୍ଡ କାଟିବେ, କାନ କାଟିବେ, ଗୋଡ଼ କାଟିବେ, କାଟିବା ଛଡ଼ା ତାଙ୍କର କିଛି କାମ ନାହିଁ, ନ ଦରକାର ପଡ଼ିଲେ ମାରିଦେବେ, ଏଇପାଇଁ ଅପେକ୍ଷା କରିଥିଲେ। ସେମାନେ ଅଦ୍ଭୁତ ଭାବରେ ଚିନ୍ତନ କଲେ, ଏମିତି ଏକ ଦୃଶ୍ୟ ଦିନେ ଦେଖିବାକୁ ଥିବ ଏକଥାକୁ ଚିନ୍ତନ କରିପାରିଲେନି। ସେ ପିଲାଟି ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ମୋର ମାଆକୁ ଦେଖା କରିବି ଏ ଆଶା ମୁଁ ଛାଡ଼ି ଦେଇଥିଲି। ତାର କାରଣ ଆପଣଙ୍କ ସମ୍ବନ୍ଧରେ ମୁଁ ଯେତିକି ପିଲା ଲୋକ ଯେତିକି ଜାଣିଛି, ଆପଣ କେବେ କାହାକୁ ଜୀବନରେ କ୍ଷମା କରିନାହାନ୍ତି। ଆଜି ଆପଣ ମୋତେ ଏଇ ବାର୍ତ୍ତା ଦେଇ ସମଗ୍ର ବିଶ୍ୱକୁ ଜଣେଇଲେ, ଭୟଙ୍କର ଲୋକ ଭିତରେ ମଧ୍ୟ ଗୋଟେ କୋମଳ ସମ୍ଭାବନା ଅଛି। ଏ କୋମଳ ସମ୍ଭାବନାକୁ ଆମର ସୃଷ୍ଟି କରିବା ଦରକାର, ଆମକୁ ବୃଦ୍ଧି କରିବା ଦରକାର। ପ୍ରତ୍ୟେକ ଲୋକ ଭିତରେ କିଛି ଭଲ ଗୁଣ ଅଛି, ସେ ଭଲ ଗୁଣକୁ ବୃଦ୍ଧି କରିବା ପାଇଁ ଆମମାନଙ୍କର କିଛି ଲୋକଙ୍କର ପ୍ରୋତ୍ସାହନ ଆବଶ୍ୟକ। ଆପଣ ଲୋକଙ୍କୁ ନିନ୍ଦିତ କରନ୍ତୁନି, ପ୍ରଶଂସିତ କରନ୍ତୁ। ଲୋକଙ୍କୁ କୁହନ୍ତୁ ତୋ ଭଳିଆ ଭଲ ଲୋକ କେହି ନାହାନ୍ତି, କେବେ କୁହନ୍ତୁନି ତୋ ଭଳିଆ ଖରାପ ଲୋକ କେହି ନାହାନ୍ତି। ଗୋଟେ ଚୋରକୁ ମଧ୍ୟ ସାଧୁ ବୋଲି କୁହନ୍ତୁ। ଦେଖ, ସେ କହିବ ମୋ ଭିତରେ ସାଧୁତା ଗୁଣକୁ ଏମାନେ ପ୍ରଶଂସା କରୁଛନ୍ତି, ଚୋର ଗୁଣ କହୁନାହାନ୍ତି। ବୁଝୁଛନ୍ତି ତ? ନେପୋଲିୟନଙ୍କର ଦୁର୍ଦ୍ଧର୍ଷ ଗୁଣକୁ ଅପେକ୍ଷା ତାଙ୍କ ଭିତରେ ଥିବା ଶାନ୍ତ ଗୁଣକୁ ସୃଷ୍ଟି କରିବା ପାଇଁ ଏ ପିଲାଟି ବାରମ୍ବାର ବାରମ୍ବାର ଚେଷ୍ଟା କଲା। ମାନେ ଚେଷ୍ଟା କରିଛି ମାନେ କ'ଣ, ଦ୍ୱିତୀୟ ଥର ଯେତେବେଳେ ଯାଇଛି ନିର୍ଭୀକ ଭାବରେ କହିଲା। ସେ ତ କହିପାରିଥାନ୍ତା ମୁଁ ମୁକ୍ତି ହେବା ପାଇଁ ଯାଉଛି ବୋଲି। ସେ କହିଲା ନାଇଁ, ମୋ ମାଆକୁ ଦେଖା କରିବା ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଦୁଇଥର ଯେଉଁ ଜେଲର ପାଚେରୀ ଡେଇଁଲି, ତାର ମୂଳ କାରଣ ହେଉଛି ମାଆକୁ ଦେଖା କରିବା ପାଇଁ। କାରଣ ମୋର ମା, ମୋର ଯେଉଁ ବୁଢ଼ୀ ମା ଅଛନ୍ତି, ସେ ମୋର ଜୀବନ, ସେ ମୋତେ ନିର୍ମାଣ କରିଛନ୍ତି। ମୋର ମାଆର ମୃତ୍ୟୁରେ ମୋତେ ସବୁ ପ୍ରକାର ସ୍ନେହ ଶ୍ରଦ୍ଧା ଯାହା କିଛି ଦେଇଛନ୍ତି ସେ ମୋତେ ଦେଇଛନ୍ତି। ମୁଁ ଯେ ତାର ମୃତ୍ୟୁଶଯ୍ୟା ନିକଟରେ ତାର ମରିବା ବେଳେ ତାକୁ ସାକ୍ଷାତ କରିପାରିଲି ନାହିଁ, ତାହେଲେ ସେ ମୋ ପ୍ରତି ଯେଉଁ କର୍ତ୍ତବ୍ୟ କରିଛନ୍ତି ସେ ଋଣରୁ ମୁକ୍ତ ହେବେ କେମିତି? ଏଇ ଯେଉଁ ନିର୍ଭୀକ ଭାବରେ ନିଃସନ୍ଦେହରେ ସେ ପ୍ରକାଶ କଲା, ତା ଅନ୍ତରାତ୍ମା କହୁଥିଲା ଏଭଳି ଗୋଟେ ଦୁର୍ଦ୍ଧର୍ଷ ରାଷ୍ଟ୍ର ମାନେ ଶାସକ କେବେ ମୋତେ ଛାଡ଼ିଦେବ ଏକଥା ମୁଁ ଆଶା କରିନି, କିନ୍ତୁ ମୋର ଗୋଟିଏ ବଡ଼ କଥା ହେଉଛି ମୁଁ ସତ୍ୟ କହିକି ମରିବି। ବୁଝିପାରୁଛନ୍ତି ତ? ମୁଁ ଇଏ ପବନ ଭିତରେ ଇଥର ଭିତରେ ଜଣେଇଦେବି ଯେ ମୋ ମା ମୋ ପାଇଁ ଯାହା କରିଛି ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି। ଏ ରାଜା ମୋତେ ଛାଡ଼ିପାରେ ନ ଛାଡ଼ିପାରେ, ମାରିଦେଇପାରେ, ହାତ କାଟିପାରେ, ଗୋଡ଼ କାଟିପାରେ, ଆଖି ଖୋଲି ନେଇପାରେ, ଯାହା କରିବ କରିବ, କିନ୍ତୁ ମୁଁ ଯାହା କୁହନ୍ତି ଇଏ ପବନରେ ବାୟୁମଣ୍ଡଳକୁ ଶୁଣେଇଦେବି, ଆକାଶକୁ ଶୁଣେଇବି ଯେ ମୁଁ ମୋ ମାଆର ସେବା ପାଇଁ ମୁଁ ଏ କାମ କରିଛି। ମୁଁ ଛୋଟ ପିଲାଟେ, ମୁଁ 15-16 ବର୍ଷର ପିଲାଟିଏ, ମୁଁ କେବେ କୌଣସି ରାଷ୍ଟ୍ରର ସମ୍ପତ୍ତିକୁ ଚୋରି କରିବା ଉଦ୍ଦେଶ୍ୟରେ ଜେଲକୁ ଡେଇନି। ମୁଁ ଜେଲକୁ ଡେଇଁଛି ଏଇଥିପାଇଁ ଯେଉଁ ମାଆର ମମତା ପାଇଁ, ମାଆର ଆକର୍ଷଣ ମୋତେ ଏଭଳି ଭାବରେ ଟାଣିଛି, ଜେଲର ଚାରି କୋଠରୀ ଭିତରେ ମୁଁ ଡେଇଁକି ଯିବାକୁ ମଧ୍ୟ ଶକ୍ତି ସାହସ ସଞ୍ଚୟ କରିଛି। ଏଇ କଥା ଯେତେବେଳେ ନେପୋଲିୟନ ଶୁଣିଲେ, ଜାଣିଲେ, ସେ ବି ମଧ୍ୟ ଅନୁଭବ କଲେ ମାଆର ମମତାର ଅଭାବ ହେଲେ ସନ୍ତାନ କେମିତି ବିଗିଡ଼ିଯାଏ। ଆଉ ବାପା ମା ମାନଙ୍କର ସ୍ନେହ ଶ୍ରଦ୍ଧାର ଅଧିକ ହେଲେ ପିଲାମାନେ ବିଗିଡ଼ନ୍ତି ନା ସଜାଡ଼ନ୍ତି?
ବିଗିଡ଼ି ଯାଆନ୍ତି।
ହଁ, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମିତି ଶ୍ରଦ୍ଧା କରୁଛୁ ନା ବିଗିଡ଼ିବା ନା କ'ଣ କରିବା ଆଜ୍ଞା? ତାର ଭୁଲକୁ ଲୁଚଉଛୁ ନା ପ୍ରକାଶ କରୁଛୁ?
ପ୍ରକାଶ କରିବା ଦରକାର।
ଲୁଚଉଛନ୍ତି ନା ପ୍ରକାଶ କରୁଛନ୍ତି?
ପ୍ରକାଶ କରିବେ ନା।
ପ୍ରକାଶ କୋଉଠି କରିବେ? ଦାଣ୍ଡର ସମସ୍ତଙ୍କ ସାମ୍ନାରେ ଥରେ ଦଣ୍ଡ ଦେଲେ, ବଡ଼ ଦଣ୍ଡ ନୁହେଁ, ଗାଁ ସାରା ଲୋକଙ୍କୁ ଡାକନ୍ତୁ, ତୁ ପରବାଡ଼ିରୁ କାକୁଡ଼ି ଚୋରି କରୁଛୁ, ଦାଣ୍ଡରେ 100 ଥର ଉଠୁ ବସ। ଆଉ ଦିନେ ସେ ଚୋରି କରନ୍ତା, ଆପଣ ତାକୁ ଯାହା ହେଲା ଘରେ ଚୁପ୍ କିଣି ରହ, ମୁଁ ବୁଝିବି ନା କ'ଣ? ଲୁଚାନ୍ତି ନା ପ୍ରକାଶ କରନ୍ତି? ସେ ପିଲାଟି ସୁନ୍ଦର ଭାବରେ ପ୍ରକାଶ କଲା, ମୋର ଅନ୍ତରର ଆତ୍ମା କହୁଛି ମୋ ମାଆଙ୍କୁ ଦେଖା କରିବାକୁ ଯିବି। ଜଣେ ଦୁର୍ଦ୍ଧର୍ଷ ରାଜା ମଧ୍ୟ ତାର ହୃଦୟ ତରଳିଗଲା। ସେ କହିଲା ତାକୁ ମୁକ୍ତ କରିଦିଅ। ତାଙ୍କୁ ମଧ୍ୟ କେବଳ ମୁକ୍ତ କରିବା କଥା କହିଲେନି, ତାକୁ କହିଲେ ତାକୁ ସୁଯୋଗ ଦିଅ ତାର ମାଆକୁ ଦେଖା କରିବା ପାଇଁ, ଏବଂ ସେ ସମସ୍ତ ବ୍ୟୟ ରାଜବାଟିରୁ ଯିବ, ରାଜକୋଷରୁ ଖର୍ଚ୍ଚ ହେଇ ତାର। ବୁଝିପାରୁଛନ୍ତି ସତ୍ୟରେ କି ମୂଲ୍ୟ ଅଛି? ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ମିଥ୍ୟା କଥା କହି ଛୋଟିଆ ପ୍ରଲୋଭନରେ ପଢ଼ିବା ଅପେକ୍ଷା ସତ୍ୟକୁ ଥରେ ଆଦର କରନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ମିଳିବ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। କାରଣ ଈଶ୍ୱରଙ୍କର ସ୍ୱରୂପ ସତ୍ୟ। ଯେ ସତ୍ୟ ପଥରେ ଚାଲେ ଈଶ୍ୱର ତାର ସହାୟକ ହୁଅନ୍ତି, ଯେ ମିଛ ପଛରେ ଚାଲନ୍ତି ଏଇଭଳି ଲୋକ କିଛି ସହାୟ ସିନା ହୁଅନ୍ତି, ଈଶ୍ୱର ସହାୟତା କରନ୍ତି। ଆସନ୍ତୁ ଆମେ ସମସ୍ତେ ସତ୍ୟକୁ ଆଦର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସତ୍ୟର ପଥ ଜଟିଳ ବୋଲି ଭାବି ସତ୍ୟକୁ ଅନାଦର କରନ୍ତୁ ନାହିଁ। ଥରେ ସତ୍ୟକୁ ଆଦର କରନ୍ତୁ, ଦେଖିବେ ପଥ ସର୍ବଦା ସରଳ ହୋଇଯିବ। କାରଣ ଈଶ୍ୱର ଯେହେତୁ ଆମକୁ ସହଯୋଗ କରିବେ, ଈଶ୍ୱରଙ୍କ ଆଶୀର୍ବାଦରେ କେଉଁ କଥା କ'ଣ କେବେ କଷ୍ଟ ହୁଏ? ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।